ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଗ୍ରହ ଶାନ୍ତି ପୂଜା। ସଚିବାଳୟରେ ନିଜ ବିଭାଗ ପରିସରରେ ପରିବାର ସହ ଗ୍ରହ ଶାନ୍ତି ପୂଜାର୍ଚ୍ଚନା କରିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ପଦ୍ମନାଭ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହାପରେ ସେ ସଚିବାଳୟରେ ଗ୍ରହ ଶାନ୍ତି ପୂଜା କରିଛନ୍ତି। ପଦ୍ମନାଭ ବେହେରା ବୀରମହାରାଜପୁରରେ ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଛନ୍ତି। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଗ୍ରହ ଶାନ୍ତି ପୂଜା। ସଚିବାଳୟରେ ନିଜ ବିଭାଗ ପରିସରରେ ପରିବାର ସହ ଗ୍ରହ ଶାନ୍ତି ପୂଜା କରିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହାପରେ ସେ ସଚିବାଳୟରେ ଗୃହ ଶାନ୍ତି ପୂଜା ମଧ୍ୟ କରିଛନ୍ତି। ପଦ୍ମନାଭ ବେହେରା ବୀରମହାରାଜପୁରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ପରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏବଂ ତାଙ୍କୁ ପରିବହନ ଏବଂ ବାଣିଜ୍ୟ ବିଭାଗର ଦାୟିତ୍ୱ ମିଳିଛି। ଏହା ପୂର୍ବରୁ ମନ୍ତ୍ରିମଣ୍ଡଳ ଉପରେ ଯଦି ଆମେ ନଜର ପକାଇବା, ଅନେକ ମନ୍ତ୍ରୀ ଠିକ୍ ଏହିଭଳି ଢଙ୍ଗରେ ପୂଜାର୍ଚ୍ଚନା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୂର୍ଯ୍ୟ ପାତ୍ରଙ୍କ ଉପରେ ଯଦି ଆମେ ନଜର ପକାଇବା, ବାଚସ୍ପତିର ପଦ ମିଳିଛି, କିନ୍ତୁ ତା ପୂର୍ବରୁ ପଦ ଗ୍ରହଣ କରିବା ପରେ ସେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ସେହି ଚିତ୍ର ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପୂର୍ବରୁ ମଧ୍ୟ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଥିଲା ଯେତେବେଳେ ସୂର୍ଯ୍ୟ ପାତ୍ର ପୂଜାର୍ଚ୍ଚନା କରିଥିଲେ ଏବଂ ସମାନ ଢଙ୍ଗରେ ପଦ୍ମନାଭ ବେହେରାଙ୍କର ପୂଜାର୍ଚ୍ଚନାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କଣ ରହିଥିଲା ପୁରା ଘଟଣା?
ଏଇଟା ପ୍ରଫୁଲ୍ଲ ସାମଲଙ୍କ ଚାମ୍ବର ଥିଲା, ହଁ ନା? ପ୍ରଫୁଲ୍ଲ ସାମଲ।
ତେବେ ହୁଏତ କୌଣସି କାରଣ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଗ୍ରହ ଶାନ୍ତି ପୂଜା। ପରିବହନ ଏବଂ ବାଣିଜ୍ୟ ବିଭାଗର ଦାୟିତ୍ୱ ନେବା ପରେ କିଛି ଏହିଭଳି ଢଙ୍ଗରେ ଗ୍ରହ ଶାନ୍ତି ପୂଜାର୍ଚ୍ଚନା କରିଛନ୍ତି ସଚିବାଳୟରେ ମନ୍ତ୍ରୀ ପଦ୍ମନାଭ ବେହେରା। ବୀରମହାରାଜପୁରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ପରେ ପରେ ଯଦି ଆମେ ଦେଖିବା ପାଇଯିବା, ତାଙ୍କୁ ପରିବହନ ଏବଂ ବାଣିଜ୍ୟ ବିଭାଗର ଦାୟିତ୍ୱ ମିଳିଥିଲା। ଏହି ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ସପରିବାର ସଚିବାଳୟରେ ସେ ଗ୍ରହ ଶାନ୍ତି ପୂଜାର୍ଚ୍ଚନା କରିଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଏହା ପୂର୍ବରୁ ମଧ୍ୟ ସୂର୍ଯ୍ୟ ପାତ୍ରଙ୍କର ପୂଜାର୍ଚ୍ଚନାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏ ନେଇ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ପୂଜାର୍ଚ୍ଚନା କରିବାର ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ, କ'ଣ ପାଇଁ ଏହି ପୂଜାର୍ଚ୍ଚନା କରିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଆଉ କିଏ କିଏ ସେଠାରେ ଉପସ୍ଥିତ ରହିଥିଲେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗତ 29 ତାରିଖ ଦିନ ମନ୍ତ୍ରୀମାନେ ଶପଥ ନେଇଥିଲେ ଏବଂ ସେମାନଙ୍କୁ ଚେମ୍ବର ମିଳିନଥିଲା। ସଚିବାଳୟରେ କୋଉ ଫ୍ଲୋରରେ କୋଉ ମନ୍ତ୍ରୀ ବସିବେ, କ୍ୟାବିନେଟ କୋଉ ଜାଗାରେ କୋଉ ଫ୍ଲୋରରେ ବସିବେ, ରାଷ୍ଟ୍ରମନ୍ତ୍ରୀ କୋଉ ପାୟରେ ବସିବେ। ଏହା ପୂର୍ବରୁ ମଧ୍ୟ ଯିଏ ଡିପାର୍ଟମେଣ୍ଟରୁ ମଧ୍ୟ ଚେମ୍ବର ଆଲଟମେଣ୍ଟ ସରିସାରିଛି ଏବଂ କିଛି ମନ୍ତ୍ରୀ ମଧ୍ୟ ଦାୟିତ୍ୱ ନେଇସାରିଛନ୍ତି। ଆଉ କିଛି ମଧ୍ୟ ମନ୍ତ୍ରୀ ଏପର୍ଯ୍ୟନ୍ତ ସଚିବାଳୟ ଆସିନାହାନ୍ତି। କିନ୍ତୁ ଅନେକ ସମୟରେ ଦେଖିଥିବେ, ଯେତେବେଳେ ମନ୍ତ୍ରୀମାନେ ନୂଆ ଦାୟିତ୍ୱ ନିଅନ୍ତି, ସେତେବେଳେ ଚେମ୍ବରକୁ ପୂଜା ଅର୍ଚ୍ଚନା କରିଥାନ୍ତି, ତା ସହିତ କିଛି ରିନୋଭେସନ କରିଥାନ୍ତି, ନୂଆ ନୂଆ ଜିନିଷ ମଧ୍ୟ ଲଗେଇଥାନ୍ତି, କୋଉ ପଟେ ବସିବେ ତାର ମଧ୍ୟ କିଛି ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଆଜି ଆମେ ଦେଖୁଛୁ ପଦ୍ମନାଭ ବେହେରା, ଯେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛନ୍ତି, ପରିବହନ ବିଭାଗର ଦାୟିତ୍ୱ ନେଇଛନ୍ତି, ସେ ଆଜି ମଧ୍ୟ ସଚିବାଳୟକୁ ପ୍ରବେଶ କରିଛନ୍ତି ଏବଂ ତାଙ୍କ ଚେମ୍ବର ଯୋଉ ରହିଛି, ଦ୍ୱିତୀୟ ମହଲା ରହିଛି ସଚିବାଳୟର, ସେଠି ଆଜି ସେ ପୂଜା ଅର୍ଚ୍ଚନା କରୁଛନ୍ତି। ହୋମ ଯଜ୍ଞ ମଧ୍ୟ ଚାଲିଛି ଏବଂ ମଧ୍ୟ କୋଉ ପଟରେ ବସିବେ କଣ ନାହିଁ ସେସବୁ ଡିଟେଲ୍ସ ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଅର୍ଚ୍ଚନା କରୁଛନ୍ତି। ତା ସହିତ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ। ଯେତେବେଳେ ପୂଜା ଅର୍ଚ୍ଚନା ଚାଲିଛି, ପାଖାପାଖି 1.5ରୁ 2 ଘଣ୍ଟା ଧରି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି ଏବଂ ପରିବହନ ବିଭାଗର କିଛି ମଧ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୂଜା ଅର୍ଚ୍ଚନା ଚାଲିଛି, ପାଖାପାଖି 2-3 ଘଣ୍ଟା ମଧ୍ୟ ଚାଲି ସାରିଛି। କିନ୍ତୁ ଏହା ଗୋଟେ ରୀତି ପରମ୍ପରା ଅନୁସାରେ ଯେତେବେଳେ ଦାୟିତ୍ୱ ନିଅନ୍ତି, ଯେତେବେଳେ ନୂଆ ଚାମ୍ବର ମିଳେ, ସେତେବେଳେ ପୂଜା ଅର୍ଚ୍ଚନା କରନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିଥାନ୍ତି। ଇଏ ହଉଛି ପଦ୍ମନାଭ ବେହେରାଙ୍କ କଥା ଦେଖିଲେ। ଏବଂ ଦ୍ୱିତୀୟ କଥା ହଉଛି, ସେଇ ଦ୍ୱିତୀୟ ଫ୍ଲୋରରେ ଯିଏ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, କ୍ୟାବିନେଟ ପାହ୍ୟା ପାଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ତାଙ୍କ ଚେମ୍ବର ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କର କିଛି ଅଫିସିଆଲ ମଧ୍ୟ ଆସିଛନ୍ତି, ତା ସହିତ ତାଙ୍କର ଷ୍ଟାଫ ମାନେ ଉପସ୍ଥିତ ରହିଛନ୍ତି ଏବଂ ବ୍ରାହ୍ମଣ ବସି ମନ୍ତ୍ରପାଠ କରୁଛନ୍ତି, ହୋମ ଯଜ୍ଞ ଚାଲିଛି। ପାଖାପାଖି ସେ ମଧ୍ୟ ଏବେ ଆସିଲେ, ପାଖାପାଖି ଅଧଘଣ୍ଟା ହେବ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଆହୁରି କିଛି ସେକେଣ୍ଡ ଫ୍ଲୋରରେ ମଧ୍ୟ କିଛି ରିନୋଭେସନ ଚାଲିଛି, କିଛି ରୁମରେ ମଧ୍ୟ କଲରିଂ ହଉଛି, କିଛି ଇକ୍ୱିପମେଣ୍ଟ ଚେଞ୍ଜ ହଉଛି, କୋଉ ପଟେ ମନ୍ତ୍ରୀଙ୍କ ଚେୟାର ବସିବ, କୋଉ ପଟେ ଗେଷ୍ଟ ବସିବେ, ସେ ନେଇ ମଧ୍ୟ ଡିଟେଲ୍ସ କାମ ଚାଲିଛି। ଆମେ ସଚିବାଳୟରେ ଯାହା ସେକେଣ୍ଡ ଫ୍ଲୋରରେ ଦେଖୁଛୁ। କିନ୍ତୁ ଏହାର ଭିତରେ ଦୁଇଟି ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟେ ହଉଛି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଥିଲେ, ଏବେ ତାଙ୍କୁ ଯେତେବେଳେ ମିଳିଛି ମନ୍ତ୍ରୀ ପଦ, ତେଣୁ ସେ ଆସିଛନ୍ତି, ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ହଉଛି ଗୋଟେ ଟ୍ରାଡିସନ, ଇଏ ହଉଛି ଗୋଟେ ପରମ୍ପରା। ଯେତେବେଳେ ଦାୟିତ୍ୱ ନିଅନ୍ତି ସେତେବେଳେ ପୂଜା ଅର୍ଚ୍ଚନା କରନ୍ତି, ସେତେବେଳେ ଈଶ୍ୱରଙ୍କ ନାଁ ନେଇ ମଧ୍ୟ କାମ ଆରମ୍ଭ କରନ୍ତି। ଏହାର ଭିତରେ ଦୁଇ ଜଣ ମନ୍ତ୍ରୀ ଆସୁଛନ୍ତି, ଆଉ ମଧ୍ୟ କିଛି ନୂଆ ମନ୍ତ୍ରୀ, ଯେଭଳି ଭାବରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମଧ୍ୟ ଆସିଥିଲେ। ଆଜି ଆଲଟମେଣ୍ଟ ସରିସାରିଛି ଏବଂ ଆଜି ମଧ୍ୟ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ଆସି ଅଫିସିଆଲ କାର୍ଯ୍ୟକ୍ରମ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଦ୍ୱିତୀୟ କଥା ମଧ୍ୟ ତୁଷାରକାନ୍ତି ବେହେରା ଏବଂ ପ୍ରଯୁକ୍ତି ବିଦ୍ୟା ତା ସହିତ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ, ସିଏ ମଧ୍ୟ ଆସିଥିଲେ, ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କିନ୍ତୁ ଦୁଇ ଜଣ ମନ୍ତ୍ରୀ ଆମେ ଯାହା ଦେଖୁଛୁ, ରାଜା ସ୍ୱାଇଁ କଥା କୁହନ୍ତୁ ବା ଅନ୍ୟପଟେ ଯଦି କହିବା ଆମେ ପଦ୍ମନାଭ ବେହେରା, ଦୁଇ ଜଣ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଈଶ୍ୱରଙ୍କ ବିଶ୍ୱାସରେ ସେ କାର୍ଯ୍ୟ ଆରମ୍ଭ କରୁଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି, ଈଶ୍ୱରଙ୍କ ବିଶ୍ୱାସ ସହିତ ମାନେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ଏଭଳି ଏକ
ଯାହା ଆପଣ
ଏଇଟା ପ୍ରଫୁଲ୍ଲ ସାମଲଙ୍କ ଚାମ୍ବର ଥିଲା।
ପରମ୍ପରା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ବୋଲି କୁହାଯାଇପାରିବ।
ହଁ ନା?
ମନ୍ତ୍ରୀ ପଦ କିମ୍ବା କୌଣସି ପଦକୁ ଅଧିକାର କଲା ପରେ ବା ପଦ ଗ୍ରହଣ କଲା ପରେ, ଦାୟିତ୍ୱ ନେବା ପରେ ପୂଜାର୍ଚ୍ଚନା କରାଯାଉଛି ଏବଂ ସମାନ ଢଙ୍ଗରେ ଆଜିର ଏହି ଚିତ୍ର ସାମ୍ନାକୁ ଆସୁଛି।
ପ୍ରଫୁଲ୍ଲ ସାମଲ। ଏଇଟା ପ୍ରଫୁଲ୍ଲ ସାମଲଙ୍କ ଚାମ୍ବର ଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ହଁ ନା? ପ୍ରଫୁଲ୍ଲ ସାମଲ।